ସାଥିରେ ଥାଅ, ଆଶୀର୍ବାଦ ପାଅ। ସାଥିରେ ଥାଅ, ଆଶୀର୍ବାଦ ପାଅ। ଯୋହନ 15 ପର୍ବ ତାର 7 ପଦରେ ପ୍ରଭୁ ଯୀଶୁ କହୁଛନ୍ତି। କଣ କହୁଛନ୍ତି? ଯୋହନ 15 ପର୍ବ 7 ପଦ।
ଯଦି ତୁମ୍ଭେମାନେ ମୋ ଠାରେ ରୁହ,
ଯଦି ତୁମ୍ଭେମାନେ ମୋ ସାଥିରେ ରୁହ, ଯୀଶୁ କହୁଛନ୍ତି। ହଁ।
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ଥାଏ। ତାପରେ?
ତାହେଲେ ଯେକୌଣସି ବିଷୟ
ତାହା ହେଲେ ଯେକୌଣସି ବିଷୟ
ଇଚ୍ଛା କର,
ଇଚ୍ଛା କରିବ ତୁମେ, ମାଗିବା ତ ଦୂରର କଥା, ଆଗେ ଇଚ୍ଛା କରିବ, ତାପରେ ତାପରେ ତୁମେ ମାଗିବ ଯେକୌଣସି ବିଷୟ, ଆଉ ତାହା
ତାହା ମାଗ। ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ତାହା ସାଧିତ ହେବ। ଯେକୌଣସି ବିଷୟ ଜଗତରେ। ସେଥିପାଇଁ କଣ କରିବାକୁ ହବ? ସାଥିରେ ଥିବାକୁ ହବ। ସାଥିରେ ଥାଅ, ଆଶୀର୍ବାଦ ପାଅ, ଯୀଶୁ କହିଲେ। ଏ କଥା କିଏ କହୁଛି ଆଜ୍ଞା? ମୁଁ କହୁଛି ନା? ସାଥିରେ ଥାଇ ଆଶୀର୍ବାଦ ପାଇଛି ବୋଲି ଆପଣମାନେ ଆଶୀର୍ବାଦ ପାଆନ୍ତୁ ବୋଲି ମୁଁ କହୁଛି। ସାଥିରେ ରୁହ। ଆଉ ଥରେ ପଢ ଗୋଟେ ଗୋଟେ।
ଯଦି ତୁମ୍ଭେମାନେ
ଯଦି, ଏଠି ଗୋଟେ ଅପସନ ଦିଆଗଲା। ଅପସନକୁ ଓଡ଼ିଆରେ କଣ କହନ୍ତି? ଗୋଟେ ହଁ? ନା, ଉଦାହରଣ ହଉଛି ଏକ୍ଜାମ୍ପଲ। ଅପସନ ହଉଛି ମାନେ ତୁମେ କର ବା ନ କର, କରିପାର ନ କରିପାର, ଏଇଟା ହଉଛି ଅପସନ। ଅପସନର ଓଡ଼ିଆ ହଉଛି ତୁମକୁ ହଁ, ଗୋଟେ ତୁମ ଇଚ୍ଛା ଉପରେ ଛାଡ଼ି ଦିଆଗଲା।
ସୁଯୋଗ ଦିଆଗଲା।
ନା, ସୁଯୋଗ ନୁହେଁ, ସୁଯୋଗ ହଉଛି ଚାନ୍ସ। ତାର ପ୍ରକୃତ ଓଡ଼ିଆଟା ବାହାରି ପାରୁନି। ହଁ, ଠିକ ଅଛି। ତୁମକୁ ଗୋଟିଏ ଚିନ୍ତା ଦିଆଗଲା, ତୁମ ଆଗରେ ଗୋଟେ ବିଷୟ ରଖାଗଲା, ତୁମେ ତାହା କରିପାର ନ କରିପାର, ତୁମେ ତାହା କରି, ସେଟା ତୁମ ଉପରେ। ପ୍ରଭୁ କହୁଛନ୍ତି, ଯଦି ତୁମ୍ଭେମାନେ ମୋର ବାକ୍ୟରେ ଥାଅ ଓ ମୋ ବାକ୍ୟ ତୁମଠାରେ ଥାଏ, ତାହେଲେ ଯାହା କିଛି ମାଗ, ଯାହା କିଛି ଇଚ୍ଛା କର, ତାହା ତୁମେ କଣ କର?
ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ଯାହା କିଛି ଇଚ୍ଛା କର, ତୁମେ ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହବ। ଯାହା କିଛି ଇଚ୍ଛା। ମୋର ଗୋଟେ ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା। କଣ ଇଚ୍ଛା? ଯେ ଯେହେତୁ ମୁଁ ଔଷଧ ଖାଉନି, ଟିକେ ଯେହେତୁ ଭାତ ଆମେ ଖାଉ ଓଡ଼ିଶାର ଲୋକମାନେ, ସେଥିପାଇଁ ବିନା ସାରରେ ଟିକେ ଖାଇବା ପାଇଁ ପସନ୍ଦ, ଅପସନ, ପସନ୍ଦ ବି ଠିକ ହଉନି। ହଁ, ପସନ୍ଦ କରିବାକୁ ଦିଆଗଲା, ଅପସନ ଦିଆଗଲା, ପସନ୍ଦ। ତୁମେ ପସନ୍ଦ କଲେ କରିପାର, ନ କଲେ ନ କରିପାର। ପସନ୍ଦ, ଅପସନର ଓଡ଼ିଆ ହଉଛି ପସନ୍ଦ। ଆଉ ମୁଁ ମୋର ସାନ ଭାଇକୁ କୁହେ ସବୁବେଳେ ଯେତେବେଳେ ଆସେ, ଆରେ ଘରେ ଯୋଉଟା ଖାଉଛୁ ଆମେ ସେଇଟା ଟିକେ ବିନା ସାରରେ କଲେ। ନା, ହଁ, ସାର ପଡୁନି। ଦେଖିବାକୁ ବେଶୀ ସାର ପକାଇଛି। ଏଇ ବର୍ଷ 24 ସାଲ, ଏଇଟା ବି ସିଏ ତାର ଏ ଜମି ସବୁ ସିଏ କରେ। ଆଉ ଆପଣମାନେ ଜାଣିଛନ୍ତି, ସେ ସାକ୍ଷ୍ୟ ଶୁଣିଛନ୍ତି, ଆଉ ମୁଁ ବି ଦେଇଛି। ଖାଲି ମନରେ ଗୋଟେ ଇଚ୍ଛା ଥିଲା, ପ୍ରଭୁ ଏତେ ଜଙ୍ଗଲ ହେଇଛି ଏଠି, ବହୁତ ସାପ ଆଜ୍ଞା କହୁଥିଲି ମୁଁ। ଆଉ ଲୋକମାନେ ସବୁ ଦେଖନ୍ତି ରାସ୍ତାରେ କେମିତି ରହିଛୁ, ରାସ୍ତାରେ ଯାଉଛି ସାପ ଗୁଡ଼ାକ ସକାଳୁ ସକାଳୁ ଯେତେବେଳେ ଟ୍ରେନ୍ ଧରିବାକୁ ଯାଆନ୍ତି, ଏପଟୁ ବାହାରିକି କୁଆଡ଼େ ଯାଏ। ଆଉ ମୁଁ ବି ଦେଖିଛି, ସେ ମେସିନ୍ ଘରେ ଦେଖିଛି। ତୁ ଦେଖିଛୁ? ହଁ। ମୋତେ ଦେଖୁ ଦେଖୁ ସେ ଏମିତି ହେଇକି ପଳେଇଲା। ମୁଁ ଖୋଜିଲି କୋଉ ସାପ ଦେଖିବା ନାହିଁ। ସେଥିପାଇଁ ମୁଁ ତାକୁ କହିଛି, ଆଉ ଯଦି ତମେ ଖଇଚା କରିକି ଯିବ, ସାପ ପଶିବ, ଏ ଯେଉଁ ଲାଇଟ୍ ଦଉଛ ମାରିବ, ସେତେବେଳେ ମରିବ, ଦେଖିବ। ସେଥିପାଇଁ ମୁଁ ସବୁ ତାକୁ ଦେଇଥିବା କି ଯାଇଛି, ତାକୁ ସବୁ ଠିକ ଠାକରେ କରିକି ଯିବ। ତ ଇଏ ହେଉଛି କଥା। ଆଉ ମୁଁ ଖାଲି ଚିନ୍ତା ରହିଲା, ପ୍ରଭୁ ଚାଷ ତ ହେଲାନି, ଚାଷ କରିପାରିଲେନି, ଏଇଟା ଯଦି ମୁଁ କରନ୍ତି ଭଲ ହୁଅନ୍ତା। ଆଉ ଏଥର କରେ, ଆଉ ଏଥର ଚାଷ ହେଲା, ଚାଷ ହେଲା ବିନା ସାରରେ ଆଜ୍ଞା। 9 ବସ୍ତା ହେଇଛି, 9 ବସ୍ତା ତ ହଁ?
8 ବସ୍ତା ଅଧେ, ଗୋଟେ ବସ୍ତା କେତେ? 50 କେଜି ନା କେତେ?
60। ଏଗୁଡ଼ା 60 ହବ।
ମିନିମମଟା 50, ନହେଲେ 40 କେଜି ହବ। କେତେ କୁଇଣ୍ଟାଲ ହେଇଛି? 3 କୁଇଣ୍ଟାଲ 50 କେଜି ଯଦି 8.5 ହୁଏ, 8.5 ବସ୍ତା ଯଦି ହୁଏ 40, ବିନା ସାରରେ। ଇଚ୍ଛା ପୂରଣ ହେଲା ତ କେତେ ବର୍ଷ ପରେ ଆଜ୍ଞା? 23, 24, 25 ବର୍ଷ ପରେ। ସେଥିପାଇଁ ମୁଁ କୁହେ ତାର ମାକୁ, ମୋତେ ସିଝେଇ ଦେ, ମୋତେ ଚାଉଳ କରିକି ଦେ, ମୁଁ ସେଇ ଚାଉଳ ଖାଇବି, ମୁଁ ଅନ୍ୟ ଚାଉଳ ଆଉ ଖାଇବିନି। ଏବେ ଯାଇ ମିଳିନି, ମିଳିବ। ମୋର ତ ନିଜର କେହି ନାହିଁ, ନିଜେ ତ ସିଝେଇ ପାରିବିନି, ଜାଣିନି, ନହେଲେ ତାକୁ ଚୋପା ଛଡ଼େଇ ଖାଇ ଦେଇଥାନ୍ତି ବଡ଼ ବଡ଼ ହେଇକି, ଏଡ଼ିକି ବଡ଼ ବଡ଼। ଯାହା ଇଚ୍ଛା କରିବ। ଆଉ ଅନେକ ଇଚ୍ଛା ଅଛି ଆଗକୁ, ପ୍ରଭୁ ନିଶ୍ଚିତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସଫଳ କରିବେ। କାରଣ ଲେଖାଯାଇଛି ମାଥିଉ 6:33। କଣ ଲେଖାଯାଇଛି? ମାଥିଉ 6:33, ଫଟାଫଟ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ଯାହା ଖୋଜୁଛ ତମକୁ ଦିଆଯିବ।
ତାହାଙ୍କ ରାଜ୍ୟ ଓ ଧାର୍ମିକତା ଆଉ ଏଇ ସମସ୍ତ
ଆଉ ଗତ ରବିବାର ଗାଁକୁ ଯାଇଥିଲି, ସାନ ଭାଇ ଘରକୁ ଯାଇଥିଲି। ପ୍ରତି ରବିବାର ମୁଁ ଯାଉଛି, କଥା ଦେଇଥିଲି। ଦୁଇ ଜଣ ହିନ୍ଦୁ ପିଲା, ସେମାନେ କହିଲେ, ଭାଇ, ଆମକୁ ଭଲ ଲାଗୁନି, ତମେ ତୁମ ଘରକୁ ଜମା ଆସୁନ, ଆମକୁ ଭଲ ଲାଗୁନି। ସାନ ଭାଇ ଆଗରେ ବସିଲୁ, ବିଚାର। ମୁଁ ତ ବିଚାର କରିବାକୁ, ମୋ ବିଚାର କରିବାକୁ ମୁଁ ଅନ୍ୟକୁ ଦିଏନି, ମୋ ବିଚାର ପ୍ରଭୁ କରିବେ, ଆଉ ମୋ ଘର ବିଚାର ମଧ୍ୟ ପ୍ରଭୁ କରିବେ। ସେଥିପାଇଁ କିନ୍ତୁ ସେମାନେ ଉପକାର ପାଇଛନ୍ତି, ମାମୁଁ ପୁଅ ଗୁଡାକ। ହଁ, ମାମୁଁ ଯେତେବେଳେ ଚାଲିଗଲେ, ତାଙ୍କୁ କଟକରୁ ଆଣି ଏଠି ତାଙ୍କୁ ଶବ ସତ୍କାର କରାଗଲା, ତାଙ୍କର ମଶାଣିରେ ପୋଡ଼ାଗଲା। ଆଉ ସେତିକି ବେଳେ ବି ମୁଁ କହିଲି, ନାଇଁ, ଶବ ନ ଦେଖିଲେ ଆମେ ମଶାଣିକୁ କାଠ ନବୁନି। ମୁଁ ଚିତ୍କାର କଲି ସେଠି। ଆଉ ଏଠୁ ସାନ ଭାଇ କହିଲା, ସେ ରାଗିଲାନି, ପାଟି କଲାନି, ତମେ ନେଇଯାଅ, ନ ଦେଖିବ କଣ? ଆସୁ ଆସୁ ସେ ପୁଣି କାଠ କାଟିବା କଥା ନୁହେଁ, କାଠ କାଟି ଆଣିକି ରଖିଛନ୍ତି, ମଶାଣିକୁ ନେଇନାହାନ୍ତି। ମୁଁ ତାଙ୍କୁ କାରରୁ ଓହ୍ଲେଇଲି। ମୁଁ ଏଟା କହୁଛି 2000 ମସିହା କଥା, 25 ବର୍ଷ ତଳ କଥା, 99 ମସିହା, 2000 ମସିହା କଥା। ଆଉ ଓହ୍ଲଉ ଓହ୍ଲଉ ପାଟି କଲି, ଆରେ ତାଙ୍କୁ ପୋଷ୍ଟମର୍ଟମ ହେଇଛି, ଇଏ ତ ତମ କଣ ରୀତିନୀତି? ସେଇଠୁ ନାଇଁ ନାଇଁ, ଆମର ଅଛି। ମୁଁ କହିଲି କିଛି ନାହିଁ, ନବ ନା ମତେ, ମୁଁ ଅନ୍ୟ କାମ କରିବି, ପୋତି ଦେବି। ପାଲା ଲାଗିଛି ଏଠି ଆଜ୍ଞା, ଧଡ଼ପଡ଼ ଧଡ଼ ଧଡ଼ ଧଡ଼ି ଗଲେ। ଏଇ ହିନ୍ଦୁ ଲୋକମାନେ କେତେ ଜଣ ଅଛନ୍ତି, 85 86 ବର୍ଷ, ଦେଖାଯାଉନି, ମତେ ଦେଖିଲେ ଖାଲି କାନ୍ଦନ୍ତି, ଉଠି ପାରୁନାହାନ୍ତି। ସେ ଲୋକମାନେ ଅଛନ୍ତି, ବଞ୍ଚିଛନ୍ତି। ଏ ପ୍ରକାର ସାଥିରେ ଥାଅ, ଆଶୀର୍ବାଦ ପାଅ। ଆଉ ସେ ପିଲାମାନେ ଆଶୀର୍ବାଦ ପାଇଛନ୍ତି। ସେ ପିଲାମାନଙ୍କୁ ଭଲ ଲାଗୁନି ଆମ ଘର ସାଙ୍ଗରେ। ଆଉ କହିଲେ, ନାଇଁ, ତମେ ତ ପାଟି କରନି। ମୁଁ କହିଲି, ନାଇଁ, ତୁମେ ଟାଉନରେ ରହିଛ ଆଉ ତୁମେ ଯାହା କହୁଛ ଠିକ ଯେ, କିନ୍ତୁ ଗାଁରେ ସେସବୁ ଚଳିବନି। ମୁଁ କହିଲି, ମାନେ? ସେଇଥିପାଇଁ ତ ମୁଁ ଆସୁନି, ଆସିବିନି। ତମର ଯଦି ଚଳିବନି ମୁଁ ଆସିବି, ଗଲା କାମ ସରିଲା। ନାଇଁ ନାଇଁ, ଆମେ ଜାଣିଛୁ। ସେମାନେ ଯେତେବେଳେ ବସିଲେ, କଥାବାର୍ତ୍ତା ହେଲେ, ଆଉ ମୁଁ ଯେତେବେଳେ ଗୋଟେ ଗୋଟେ ମୁଁ କହିଲି ଟାଣି ନେବ ମୋ ସାନ ଭାଇ ତା ଆଡ଼କୁ, ସେଥିପାଇଁ ମୁଁ ଅନେକ କିଛି ଗିଳିକି ରଖିଦେଇଛି, ଆଉ କହୁନି। ତା ଆଡ଼କୁ ଟାଣି ନେବ, ପୁଣି ଖରାପ ଭାବ, ପୁଣି ଏତେ କଥା। ଠିକ ଅଛି, ସେତିକିରେ ପଳେଇ ଆସିଲି। ସେଦିନ ଗତ ରବିବାର ଗଲା ବେଳକୁ ଯେହେତୁ କଥା ଦେଇଥିଲି, ହଉ ତମେ ଯଦି କହୁଛ ଭଲ ଲାଗୁନି, ମୁଁ ଆସିବି, ବୁଲିକି ଯିବି, ମୁଁ ଆସିବି, ବୁଲିକି ଯିବି, କିନ୍ତୁ ଖାଲିଟାରେ ବୁଲିକି ଯିବି, ଏପଟେ ଗ୍ରିଲ୍ ଲାଗିଥିବ, ସେପଟେ କବାଟ ଲାଗିଥିବ। ନା, ଆମେ ଥିବୁ, ଆମେ କଥା ହବୁ ନା। କହିଲେ ଆଚ୍ଛା ହଉ। ମୁଁ ଜାଣିଛି ଏ ଚିତପଟା, ଇଏ କହିଦିଅନ୍ତି ସିନା ଚିତପଟା। ମୁଁ ରବିବାର ଦିନ ପହଞ୍ଚିଗଲା ବେଳକୁ କେହି ନାହିଁ। ବସିଲି, ଘରେ ବସିଲି, ଆଇଲି, କହିକି ଆଇଲି। ମୁଁ କହିଲି ଦେଖୁଛି ମାସେ, ତାପରେ ତାଙ୍କ ରଙ୍ଗ ଛଡ଼େଇ ଦେଲି, ମୁଁ ତ ଆସିବି। ଆରଥରକୁ ଗଲା ବେଳକୁ ସାନ ଭାଇ ଅଛି। ଆଉ ନିଜେ କହୁଛି ହଉ ସେଟା ବିନା ଇଏରେ ନନ୍ଦ କାକା କହୁଥିଲେ, ସେ ବହୁତ କଥା ଅଛି ତା ଭିତରେ, ସେତେ କଥା କୁହାଯାଇ ପାରିବ ନାହିଁ। ତାଙ୍କୁ ମୁଁ ପଇସା ଦେଇକି ଗଲି ଗୋଟେ ବିଷୟ କରିବା ପାଇଁ, ଆଉ ସେ ବିଷୟ ମୋ ଜାଗାରେ ଅଛି, ବହୁତ ଅଛି, ବାପା କରିଦେଇକି ଯାଇଛନ୍ତି ମୋ ନାଁରେ। ଠିକ ଅଛି, ସବୁ ତ ଛାଡ଼ି ଦେଇଛି, ଛାଡ଼ି ଦେଇଛି। ଇଏ ବୁଲି ବୁଲି ବିଚରା ପାଇଲିନି, ଯାଇକି ମୋ ସାନ ଭାଇ ପାଖରେ କହିଲେ, ତୁ ତ ସେଇଠି କାମ କରୁଛୁ, ସେଇଠି ଟିକେ ଦେଖିଲୁ କଣଟା କେମିତି ଆସିବ, ଟିକେ ଦେଖିଲୁ।
ନା କ'ଣ ହବ ନା, ତୋ ଭାଇ ପଇସା, ତୋ ଭାଇ ମତେ କହିକି ଯାଇଛି, ମୁଁ ପଇସା ଦେଇଛି ବୋଲି ତାଙ୍କୁ କହିନାହାନ୍ତି, କହିକି ଯାଇଛି, ଆଉ ସେ ଆସିବ ମାନେ କହିବ, ପାଟି କରିବ, ଏତିକି କାମଟା କରିପାରିଲୁନି ବୋଲି। ନାଇଁ ନାଇଁ, ଆମର ଅଛି ପରା, ନେଇକି ଯିବ। ନାଇଁ ନାଇଁ, ତୋ ଭାଇ ତ, ନାଇଁ ନାଇଁ ନାଇଁ, ତମେ ନେଇଯିବ। ମତେ ସେ କହିଲା, କହୁଥିଲେ ଆଉ ନେଇଯିବ ସେଠି। ଏବେ ସିଏ ମୋ ପାଇଁ ତଳି ପକେଇଛି, ତାଙ୍କର ହବ, ମୋ ପାଇଁ ପକେଇଛି। ଯାହା ଇଚ୍ଛା କର ତାହା ପ୍ରଭୁ ଦେବେ। ଏଥର ବୁଝି ହେଲା? ସାଥିରେ ଥାଅ, ଆଶୀର୍ବାଦ ପାଅ। ଯଦି ତୁମେମାନେ ମୋ ସାଥିରେ ଅଛ ଓ ମୋର ବାକ୍ୟ ତୁମମାନଙ୍କ ସାଥିରେ ଅଛି, ତାହେଲେ ଯାହା ଇଚ୍ଛା କରିବ, ମାଗ ନ ମାଗ, ପ୍ରଭୁ ଦେବେ। ଏଠି ଲେଖା ହେଇଛି ମାଗ। ମୁଁ ମାଗେନି, କୁହେନି, ମନରେ ବହୁତ ଇଚ୍ଛା ହୁଏ ଆଉ ପ୍ରଭୁ ତାହା ଗୋଟେ ପରେ ଗୋଟେ ଦେଇ ଦିଅନ୍ତି। ଏବେ ଯାହା ଦେଖିଲେ, ଏବେ ସେ ନିଜେ କହିଦେଲା, ଏଟା ସବୁ ବର୍ଷ କିଏ କରିବ? କିଏ କରିବ? ମୁଁ କରିବି, ଯାହା ଇଚ୍ଛା ଥିଲା। ସେଥିପାଇଁ ପ୍ରିୟମାନେ, ଆସୁ ଆମମାନେ ଅଧିକ ଅଧିକ। ଆଉ ଆପଣମାନେ, ଆପଣଙ୍କର ଧାନ କଟା ହେଲା, ଆପଣମାନଙ୍କର ସବୁ। ମୁଁ ରବିବାର ଦିନ କାମ କରିଛି। ଗତ ଥର ଯେତେବେଳେ ଏଇଟା ଅମଳ ହବ, ସବୁ ହେଇଯାଇଛି ଆଜ୍ଞା, କଟାକଟି ହେଇଗଲା, ୟା ମା ଆସିକି କାଟିଦେଲା, ଗୋଟେ ଦିନରେ ସଫା। ଯେହେତୁ ନା ତାପର ସୋମବାରକୁ ପିଟାଯିବ, ଆସିଲା ବେଳକୁ କ'ଣ ବର୍ଷା ହବ, ଇଏ ହବ ସେଠି। ମୁଁ ଖାଲି ଏତିକି ଚିନ୍ତା କଲି, ପ୍ରଭୁ ଏତେ ହେଲା ପରେ, ଏତେ ସାକ୍ଷ୍ୟ ଦେଲା ପରେ ଶେଷରେ ଯିବ ନା ଆଜ୍ଞା? ଯିବା ଦିନ ସେଇଦିନ ପିଟା ହେଲା, ସବୁ ହେଲା। ସେ ନନ୍ଦକାକା ସେ ଆସି ସବୁ ରଖିଦେଲେ। ଏବେ ଅମଳ ହେଲା କେତେ? 3.5 କୁଇଣ୍ଟାଲ, 4 କୁଇଣ୍ଟାଲ ପାଖାପାଖି। ଆମର ତିନି ଜଣଙ୍କର ବର୍ଷେ ହେଇଯିବ ଆଜ୍ଞା। ସାଥିରେ ଥାଅ, ଆଶୀର୍ବାଦ ପାଅ। ସେଥିପାଇଁ ଆପଣମାନେ ଏଇଠିକା କଥା ଶୁଣୁଛନ୍ତି, ସାକ୍ଷାତ କଥା ଶୁଣୁଛନ୍ତି, ଜମା ଏପଟ ସେପଟ ହୁଅନ୍ତୁନି। ଆମେ ଯାହା କହୁଛୁ, ଅନ୍ୟମାନଙ୍କର ପାଳକମାନଙ୍କ ପରି, କ'ଣ ଯେଉଁମାନେ ପୁରୋହିତମାନଙ୍କ ପରି, ପୈଗମ୍ବରଙ୍କ ପରି, ଆମମାନେ ଖାଲି କଥା କୁହା କପିଳା ନୁହଁ। ଆମେ ଖାଲି କଥା କହିବୁ ନାଇଁ ଆଜ୍ଞା। ଯାହା କରୁଛୁ କରୁଛୁ, ଯାହା ପ୍ରଭୁ ଦେଇଛନ୍ତି। ଆଉ ତା ବି ଗୋଟେ ଅନ୍ୟ ପ୍ରକାର ହେଲା, ଟ୍ୟୁମର ନା କ'ଣ ଲାଗିଥିଲା, ଲୁଦ କହିଲା, ସେଇ ଦିନ ହିଁ ସେ ଆସିଲା। ମୁଁ ସାନ ଭାଇକୁ କହିଲି ନା, ହଁ କାକା କହୁଥିଲେ ସେ ଏବେ ନିମ୍ବ ତେଲ ଖୋଜୁଛନ୍ତି, ଏତେ କାମ ଦେଲା, ସେ ତିନି ଥର ପକେଇଛନ୍ତି ଟ୍ୟୁମର ଔଷଧ, ତାଙ୍କର ଗଲାନି, ଏତେ କାମ ଦେଲା କ'ଣ? ମୁଁ କହିଲି ଜଣେ ଆସିଥିଲା ସେଦିନ ଲୁଦ ହେରିକାକୁ ତାଙ୍କୁ ଡାକୁଥିଲା, ଏମିତି ଡାକୁଛି, ମୁଁ ଆଙ୍କୁ କହୁଛି ଏମିତି ଯାଉ, ଇଏ ବାକ୍ୟ ଶୁଣୁଛି, ଇଏ ବୁଝିପାରୁନି, ଏମିତି କହିବାରୁ ସିଏ ପଶି ଆସିଲା, ବସିଗଲା, ସେ ହିଁ କହିଦେଇକି ଗଲା। ହଁ କି ନାହିଁ? ସିଏ ହିଁ କହିଦେଇ ଗଲା। ମୁଁ କହିଲି ପ୍ରଭୁ ବୋଧେ ପଠେଇଲେ। ସାନ ଭାଇ କହିଲା ହଁ ହେଇଥିବ। ଦେଖୁଛନ୍ତି ତ ପ୍ରଭୁଙ୍କର ଲୋକ, ଆପଣ ଯୋଉଥିରେ ହାତ ଦେବେ ସଫଳତା ଥୟ, ସଫଳ ନିଶ୍ଚିତ ହେବେ ଆଜ୍ଞା। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ସାଥିରେ ଥାଅ, ମୋର ବାକ୍ୟ ଯଦି ତୁମ ସାଥିରେ ଅଛି, ତୁମେମାନେ ମୋ ସାଥିରେ ଅଛ, ଆଉ ଯାହା ବାକ୍ୟ ଅନୁସାରେ ତୁମେ କରୁଛ, ତଦନୁଯାୟୀ ତୁମେ ଯଦି ଯାହା ଇଚ୍ଛା କରୁଛ ଭିତରେ, ତାହା ତୁମେ ପ୍ରାପ୍ତ ହବ। ମାଗିବା ଦରକାର ନାହିଁ। କିନ୍ତୁ ମଣ୍ଡଳୀରେ ଅନେକ ମାଗା ଚାଲିଛି, ପ୍ରାର୍ଥନା ଚାଲିଛି, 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 ସଫଳ ହଉନି। ସୁସ୍ଥ କର, ସୁସ୍ଥ କର, ସୁସ୍ଥ କର, ସିଏ ସେଇ ଅସୁସ୍ଥ, ଅସୁସ୍ଥ, ଅସୁସ୍ଥରେ ମରିଯାଉଛି ସେ। ପ୍ରଭୁ କହୁଛନ୍ତି ନାହିଁ, ଯାହା କିଛି ଇଚ୍ଛା କରେ ମାଗିବ, ସାଥିରେ ଥାଅ, ଆଶୀର୍ବାଦ ପାଅ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ହଉଛି ଆମର ଜୀବନ। ଆପଣମାନେ ଯୋଉମାନେ ପାଠ ପଢିଛନ୍ତି, ସେଥିପାଇଁ ମୁଁ କୁହେ ପ୍ରତିଦିନ ପଢିବ, ପ୍ରତିଦିନ ଟିକେ ଟିକେ ପଢିବ, ଏ ଜୀବନ ଦବ। ଯୋଉମାନେ ପାଠ ପଢି ଜାଣନ୍ତି ନାହିଁ, ସେଥିପାଇଁ ଆମେ ଏ ପ୍ରକାର ବିଷୟ କରିଛୁ। ସପ୍ତାହରେ ଥରେ ଆସିବ, ଆଉ ଯାହା ଶୁଣିଲ ତାକୁ ଯୋଉ ପ୍ରକାର ଭାବରେ ହେଲେ ବ୍ୟବହାର କରିବ, ଦେଲେ ମିନି ପରି ଆଶୀର୍ବାଦ ପାଇବ। ଗତଥର କହୁଥିଲା ମତେ ଏମିତି, ଆଜି ଘୋଡ଼ି ଘୋଡ଼େଇକି ଆରାମସେ ବଇଛି। ସେ ବିଚରା ବୟସ୍କ ଲୋକ, ଜାଣେନି କିଛି। ଆଉ ଆପଣ ମୁଁ ସାକ୍ଷ୍ୟ ଦେବ, ପ୍ରଭୁ ଯାହା ଯାହା କରୁଛନ୍ତି ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେବା। କ'ଣ? ସାଥିରେ ରହିଛୁ, ଆଶୀର୍ବାଦ ପାଇଛୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।